ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 31 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। ସର୍ବପ୍ରଥମେ ଜାଣିବେ, ଇନକମ୍ ଟ୍ୟାକ୍ସକୁ ନେଇ ଆସିଲା ବଡ଼ ଖବର। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଆଜି ଓଡ଼ିଶାରୁ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। 3 ନମ୍ବର ଅପଡ଼େଟ୍ରେ ଭାରତ ଚୀନ ମଧ୍ୟରେ ବଢ଼ୁଛି ବିବାଦ। ଚୀନ ସୀମାରେ ବର୍ତ୍ତମାନ 35,000 ସୈନିକ ନିଯୁକ୍ତି ହେବେ। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ଇପିଏଫ୍ ଟଙ୍କାକୁ ନେଇ ବଡ଼ ଖବର। ତାହା ସହିତ ସମସ୍ତ ସ୍କୁଲ ଛାତ୍ରଛାତ୍ରୀକି ପାଠ ପଢ଼ିବାକୁ ଅନଲାଇନରେ ମିଳିବ ମାଗଣା ସ୍ମାର୍ଟଫୋନ୍। କ'ଣ ରହିଛି ଖବରଟି, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। କାଳିଆ ଯୋଜନାର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆପଣଙ୍କୁ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣଙ୍କୁ ଭିଡ଼ିଓକୁ ସ୍କିପ୍ କରିଦେବେ, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଖବର ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ପୁଣି ଘୁଞ୍ଚିଲା ଆୟକର ରିଟର୍ଣ୍ଣ ଅବଧି। ସୂଚନା ଅନୁସାରେ 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦେବାର ତାରିଖକୁ ପୁଣି ବଢ଼ାଇ ଦିଆଯାଇଛି। ଏବେ ଆୟକର ଦାତାମାନେ IT return September 30 ତାରିଖ ସୁଦ୍ଧା ଦେଇପାରିବେ। ଆୟକର ବିଭାଗ ପକ୍ଷରୁ କୁହାଯାଇଛି, କରୋନା ମହାମାରୀ ଦୃଷ୍ଟିରେ ରଖି ଆୟକର କରଦାତାଙ୍କ ସୁବିଧା ପାଇଁ ରିଟର୍ଣ୍ଣ ଶେଷ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ରିଟର୍ଣ୍ଣ ପାଇଁ ବର୍ତ୍ତମାନ ସୁଦ୍ଧା ଜୁଲାଇ 31 ତାରିଖ ଲାଷ୍ଟ ଡେଟ୍ ଥିବାବେଳେ ବର୍ତ୍ତମାନ ତାହା ସେପ୍ଟେମ୍ବର 30 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ସୁସ୍ଥ ହେଲେ 807 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଏହାଫଳରେ ଓଡ଼ିଶାରେ ଏପର୍ଯ୍ୟନ୍ତ 19,745 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣିନିଅନ୍ତୁ। ଗଞ୍ଜାମରୁ ସର୍ବାଧିକ 431, କଟକରୁ 62, ରାୟଗଡ଼ାରୁ 47, ଗଜପତିରୁ 34, କେଉଁଝରରୁ 29, ନୟାଗଡ଼ରୁ 23, ସୁନ୍ଦରଗଡ଼ରୁ 24, ଯାଜପୁରରୁ 21, କନ୍ଧମାଳରୁ 19, ବାଲେଶ୍ୱରରୁ 14, ସେହିପରି କେନ୍ଦ୍ରାପଡ଼ାରୁ 14, ମୟୂରଭଞ୍ଜରୁ 14, ଭଦ୍ରକରୁ 13, ଖୋର୍ଦ୍ଧାରୁ 12, ବରଗଡ଼ରୁ 11, ମାଲକାନଗିରିରୁ 10, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରୁ 6, ସମ୍ବଲପୁରରୁ 7, ସେହିପରି ଢେଙ୍କାନାଳରୁ 4, ଅନୁଗୁଳରୁ 3, କୋରାପୁଟ, ପୁରୀରୁ ଜଣେ କରୋନାରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବଦଳୁନି ଚୀନର ଗତିମତି, ଡ୍ରାଗନର ପ୍ରତିଟି ଦୁଃସାହସର ଜବାବ ଦେବ ଭାରତ। ବର୍ଡର ପକ୍ଷକୁ ଯାଉଛନ୍ତି ଆହୁରି 35,000 ଭାରତୀୟ ସୈନିକ। ସୂଚନା ଅନୁସାରେ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଜାରି ଉତ୍ତେଜନା ମଧ୍ୟରେ ଭାରତ କୌଣସି ମୁହୂର୍ତ୍ତରେ ଚୀନର ଦୁଃସାହସିକର ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ କରିନେଇଛି। ପୂର୍ବ ଲଦାଖର ଦୁଇ ଦେଶର ସୈନିକ ମଧ୍ୟରେ ଜାରି ଉତ୍ତେଜନା ଦୀର୍ଘଦିନ ସମୟ ଧରି ଚାଲିଥିବା ବେଳେ ସେପଟେ ଚୀନ ସେନା ନିଜର ଆର୍ମିକି ବଢ଼େଇ ଚାଲିଛି। ସେଥିପାଇଁ ମୋଦି ସରକାର ବର୍ତ୍ତମାନ ଚୀନ ସୀମାକୁ 35,000 ଭାରତୀୟ ସୈନିକ ପଠାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସନ୍ତା ମାସରୁ ପୁରୁଣା ଦରକୁ ଫେରିବ ଇପିଏଫ୍ ଯୋଗଦାନ। ସୂଚନା ଅନୁସାରେ ସରକାରଙ୍କ ଦ୍ୱାରା କୋଭିଡ-19 ମହାମାରୀ ସମୟରେ କମ୍ପାନୀ କର୍ମଚାରୀଙ୍କ ଉଭୟଙ୍କ ପାଇଁ ଘୋଷିତ ଆଶ୍ୱସ୍ତି ଉପାୟ ଅନୁସାରେ 3 ମାସ ମେ, ଜୁନ୍, ଜୁଲାଇ ସମସ୍ତ କର୍ମଚାରୀ ଭବିଷ୍ୟନିଧି ଇପିଏଫ୍ର ଯୋଗଦାନରେ 4% ହ୍ରାସ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାହା ସହିତ ବର୍ତ୍ତମାନ 12% ଅଗଷ୍ଟରୁ ଇପିଏଫ୍ କମ୍ପାନୀ କର୍ମଚାରୀମାନେ ପୁରୁଣା ଦରରେ ଯୋଗ କରିବେ। ଜାଣିପାରିଥିବେ, ମହାମାରୀ କରୋନା ପାଇଁ କେନ୍ଦ୍ର ସରକାର ଇପିଏଫ୍ରେ 4%କୁ ହ୍ରାସ କରିଥିଲେ। ଆଜିର ପରବର୍ତ୍ତୀ ଖବର, ଧୂମ୍ରପାନ କରୁଛନ୍ତି ଯଦି ହୋଇଯାଆନ୍ତୁ ସାବଧାନ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚେତାବନୀ। ଧୂମ୍ରପାନ କରୁଥିବା ବ୍ୟକ୍ତି କରୋନା ସଂକ୍ରମିତ ହେବାର ଅଧିକ ଚାନ୍ସ ରହିଛି। ସୂଚନା ଅନୁସାରେ କରୋନା ଭାଇରସ ସାଧାରଣତଃ ହାତରୁ ମୁହଁ କିମ୍ବା ନାକ ଦ୍ୱାରା ଶରୀରରେ ପ୍ରବେଶ କରିଥାଏ। ଏଣୁ ଧୂମ୍ରପାନ କରୁଥିବା ବ୍ୟକ୍ତି କରୋନା ସଂକ୍ରମିତ ହେବାର ଆଶଙ୍କା ଅଧିକ ରହିଛି। ଏଭଳି ଲୋକଙ୍କ ହାତ ବାରମ୍ବାର ଓଠ ସଂସ୍ପର୍ଶରେ ଆସିଥାଏ। ଏଣୁ ସେମାନଙ୍କ ନିକଟରେ ସଂକ୍ରମଣର ଭୟ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ରିପୋର୍ଟ ଜାରି କରି ଏଭଳି ଚେତାବନୀ ଦେଇଛି। ତାହା ସହିତ କୋଭିଡ-19ରେ ଭାରତରେ ଟବାକୋର ବ୍ୟବହାର ଶୀର୍ଷକରେ ଜାରି ହୋଇଥିବା ବେଳେ ଏକ ରିପୋର୍ଟରେ କୁହାଯାଇଛି, ଧୂମ୍ରପାନ କରିବା ବ୍ୟତୀତ ନିଶାଦ୍ରବ୍ୟ ଗ୍ରହଣ କରୁଥିବା ଲୋକ କରୋନା ଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି। କ'ଣ ପାଇଁ ପ୍ରଭାବିତ ହେଉଛନ୍ତି ଜାଣି ନିଅନ୍ତୁ। କାରଣ ଧୂମ୍ରପାନ ଦ୍ୱାରା ଫୁସଫୁସ ଦୁର୍ବଳ ହୋଇଯାଏ। କରୋନା ଭାଇରସ ଫୁସଫୁସ ଉପରେ ଏହାର ଅଧିକ ପ୍ରଭାବ ବିସ୍ତାର କରିଥାଏ। ଏଣୁ ସେଭଳି ବ୍ୟକ୍ତି ସଂକ୍ରମିତ ହେଲେ ଚିକିତ୍ସାରେ ଅଧିକ କଷ୍ଟ ହୁଏ। ସେଥିପାଇଁ ଯଦି ଆପଣ ଧୂମ୍ରପାନ କରୁଛନ୍ତି, ତାହେଲେ ଆଜି ହିଁ ଛାଡ଼ି ଦିଅନ୍ତୁ। କାରଣ ଧୂମ୍ରପାନ କରିବା ଦ୍ୱାରା ଅଧିକରୁ ଅଧିକ କରୋନା ଆକ୍ରାନ୍ତରେ ସଙ୍କଟ ଅଧିକ ବଢ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ 5 ଲକ୍ଷ ପହଞ୍ଚିଲା କରୋନା ଟେଷ୍ଟିଂ। ସୂଚନା ଅନୁସାରେ ରାଜ୍ୟରେ 5 ଲକ୍ଷ ଟପିଛି କରୋନା ଟେଷ୍ଟର ସଂଖ୍ୟା। ଗତ 10 ଦିନ ଭିତରେ ରାଜ୍ୟରେ କୋଭିଡ ଟେଷ୍ଟ ସଂଖ୍ୟା ଲକ୍ଷେ ଟପିଛି। ଅଧିକ ଟେଷ୍ଟ କରାଯାଉଥିବାରୁ ଅଧିକ ପଜିଟିଭ ବାହାରୁଛି। ଆସନ୍ତା ଦିନରେ ରାଜ୍ୟରେ ଟେଷ୍ଟିଂ ଆହୁରି ଅଧିକ କରାଯିବ ବୋଲି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ କହିଛନ୍ତି। ଅଧିକ ଟେଷ୍ଟିଂରୁ ଗଞ୍ଜାମରୁ ଅଧିକ ସଫଳ ମିଳିଛି। ସେଠାରେ ଦିନକୁ 2000 ପାଖାପାଖି ଟେଷ୍ଟ କରାଯାଉଥିବାର ସେ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ତାହା ସହିତ ରାଜ୍ୟ ସରକାରଙ୍କ ଅପଡେଟ୍ ଅନୁସାରେ 30ଟି ଜିଲ୍ଲାରେ 54ଟି ଟେଷ୍ଟ ଲ୍ୟାବ୍ କରାଯାଇଛି। ସେଥିରୁ 35ଟି ସରକାରୀ ଲ୍ୟାବ୍, 9ଟି ଘରୋଇ ଲ୍ୟାବ୍ ରହିଛି। ଦିନକୁ 20,000 ଟେଷ୍ଟିଂ ପାଇଁ ଓଡ଼ିଶା ସରକାର ବ୍ୟବସ୍ଥା ରଚିଥିବାର ସରକାର ପକ୍ଷରୁ ଅପଡେଟ୍ ଆସିଛି। ତାହା ସହିତ ରାଜ୍ୟରେ ପ୍ଲାଜମା ଥେରାପି ଯୋଗୁଁ ଅଧିକ ଗୁରୁତର କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଠି ଭୋକରେ ମରୁଛନ୍ତି ଗରିବ, ସେଠି ଚାଉଳର ଚୋରା ଚାଲାଣ ବଢ଼ି ଚାଲିଛି ରାଜ୍ୟରେ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାରେ ପିଡିଏସ୍ ମଧ୍ୟାହ୍ନ ଭୋଜନ ପାଇଁ ବଲାଙ୍ଗୀର ଜିଲ୍ଲାକୁ ବିଭିନ୍ନ ମିଲରୁ ଆସୁଥିବା ଚାଉଳର ଚୋରା ଚାଲାଣ ହେଉଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଛି। ଏହି ଅଭିଯୋଗକୁ ସବୁବେଳେ ହାଲକାରେ ନିଆଯାଇଥାଏ। କିନ୍ତୁ ସୂଚନା ଅନୁସାରେ ପ୍ରତି ମାସରେ ଗୋଦାମକୁ ଆସୁଥିବା ଚାଉଳର ପରିମାଣ କମ ରହୁଥିବା ବେଳେ ଏହାକୁ ବିଭାଗ ଗୋଦାମ କର୍ମଚାରୀ, ଯୋଗାଣ ବିଭାଗ କର୍ମଚାରୀମାନେ ମିଶି ରଫାଦଫା କରୁଥିବାର ଅଭିଯୋଗ ଆସିଛି। କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଏହିଭଳି ଭାବେ ହେରଫେର ହେଉଥିବା ବେଳେ ଏହାର କୌଣସି ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଦୁର୍ନୀତି ଉପରେ ପଡ଼ୁନଥିବାର ଜଣାପଡ଼ିଛି। ତାହା ସହିତ ମହାମାରୀ କରୋନା ବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତ ଗରିବ କିଷାନମାନଙ୍କୁ ଚାଉଳ ଦେବା ପାଇଁ ଘୋଷଣା କରିଥିଲେ। ତାହା ସହିତ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପିଡିଏସ୍ ଚାଉଳରେ ଗହମ, ଡାଲି, ଚାଉଳ ମିଳିଛି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ଭୁବନେଶ୍ୱରର ୟୁନିଟ୍ 4 ମାର୍କେଟ। ସୂଚନା ଅନୁସାରେ ଖୋଲିବ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। 14 ଦିନ ବନ୍ଦ ରହିବା ପରେ 31 ଜୁଲାଇ ଅର୍ଥାତ୍ ଆଜି ୟୁନିଟ୍ 4 ମାର୍କେଟ ଖୋଲିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ମହାନଗର ନିଗମ। ୟୁନିଟ୍ 4 ମାର୍କେଟ ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ୁଥିବା ଲକ୍ଷ୍ୟରେ ଗତ 16 ତାରିଖରେ ହାଟ ସମେତ ଆଖପାଖ ଅଞ୍ଚଳକୁ ବନ୍ଦ କରିଥିଲା ବିଏମ୍ସି। ଏହି ବନ୍ଦକୁ 14 ଦିନ ବିତିଯାଇଛି। ତେବେ ଏହି ମାର୍କେଟ ଉପରେ ଖୁଚୁରା ବେପାରୀ ନିର୍ଭର କରୁଥିବା ବେଳେ ଏଠାରୁ ବହୁ ଅତ୍ୟାବଶ୍ୟକ ଜିନିଷ ସହଜରେ ମିଳିଯାଏ। ତେଣୁ ମାର୍କେଟକୁ ଖୋଲିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଆଜିର ପରବର୍ତ୍ତୀ ଖବର, ଅନଲାଇନରେ ପାଠ ପଢ଼ିବା ପାଇଁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ମାଗଣାରେ ଯୋଗାଇ ଦେବେ ରାଜ୍ୟ ସରକାର। ସୂଚନା ଅନୁସାରେ ଅନଲାଇନରେ ପାଠ ପଢ଼ିବା ସକାଶେ ବର୍ତ୍ତମାନ ନବମ ଦଶମ ଶ୍ରେଣୀ ଛାତ୍ରମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ବହୁତ ବଡ଼ ଖବର ଆସିଛି। ମହାମାରୀ କରୋନା ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଏପରି ସ୍ଥଳେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ ଅନଲାଇନରେ ପାଠ ପଢ଼ିବା ପାଇଁ ମୋବାଇଲ ଜରୁରୀ ଦରକାର। ସେଥିପାଇଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ପଞ୍ଜାବରେ ବର୍ତ୍ତମାନ 50,000ରୁ ଅଧିକ ସ୍ମାର୍ଟଫୋନ୍ ରାଜ୍ୟ ସରକାର କିଣିଛନ୍ତି। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦିଆଯିବ, ଯାହାଦ୍ୱାରା ଅନଲାଇନରେ ପାଠ ପଢ଼ିପାରିବେ। ଆପଣ କମେଣ୍ଟ କରନ୍ତୁ, ଓଡ଼ିଶାରେ ମଧ୍ୟ ପଞ୍ଜାବ ସରକାରଙ୍କ ପରି ରାଜ୍ୟର ସମସ୍ତ ନବମ ଦଶମଠୁ ଆରମ୍ଭ କରି ସବୁ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦେବା ଦରକାର କି ନାହିଁ? କାରଣ ଅନ୍ୟ ରାଜ୍ୟ ଯଦି ଦେଇପାରୁଛି, ଓଡ଼ିଶା ସରକାର ମଧ୍ୟ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ କରୋନା ମୁକାବିଲା, ପ୍ରବାସୀ କୋଭିଡ ରୋଗୀଙ୍କୁ ସେବା ପାଇଁ ଡିଏମ୍ ପକ୍ଷରୁ ଯୋଗାଇ ଦେଲେ ସ୍ୱତନ୍ତ୍ର ବସ୍। ସୂଚନା ଅନୁସାରେ କରୋନା ଭୂତାଣୁ ଚାରିଆଡ଼େ କାୟା ମେଲାଇଛି। ଏହି ମହାମାରୀକୁ ମୁକାବିଲା ପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି ଜିଲ୍ଲା, ବ୍ଲକ ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତାହା ସହିତ ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ କୋଭିଡ଼ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏ କ୍ଷେତ୍ରରେ ଜିଲ୍ଲାରେ ଆଗରେ ରହିଛି। ତାହା ସହିତ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ବ୍ଲକ ସମେତ ରାଉରକେଲା ମହାନଗର ନିଗମକୁ କରୋନା ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗାଇ ଦିଆଯାଇଛି। ଏହି ବସ୍ ଦ୍ୱାରା ପ୍ରବାସୀ ଶ୍ରମିକ କୋଭିଡ଼ ରୋଗୀଙ୍କୁ ସେବାରେ ଲାଗିପାରିବେ। ପରବର୍ତ୍ତୀ ଖବର, ସରକାର ଆଉ ଲକଡାଉନ ସଟଡାଉନ କରନ୍ତୁ ନାହିଁ। ସୂଚନା ଅନୁସାରେ କଂଗ୍ରେସର ବିଧାୟକ ସୁରେଶ ରାଉତରାୟ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କହିଛନ୍ତି, ରାଜ୍ୟରେ ସମସ୍ତ ଗରିବଠୁ ଆରମ୍ଭ କରି ଲୋକମାନଙ୍କର ଉନ୍ନତି କରିବାକୁ ହେବ। ତାହା ସହିତ ଲକଡାଉନ ବା ଅନଲକ୍ 3ରେ କେନ୍ଦ୍ର ସରକାରଙ୍କ ପରାମର୍ଶ ଅନୁସାରେ ଲକଡାଉନ ସଟଡାଉନକୁ ରାଜ୍ୟରୁ ରାଜ୍ୟ ସରକାର ଉଠାଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଗରିବ କିଷାନଠୁ ଆରମ୍ଭ କରି ସମସ୍ତ ଦୋକାନୀମାନେ ଏହାର ବେନିଫିଟ୍ ପାଇପାରିବେ। ତାହା ସହିତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ଚାହୁଁଛନ୍ତି, ରାଜ୍ୟରୁ ଲକଡାଉନ ସଟଡାଉନ ଉଠାଇବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ନୂଆ ଶିକ୍ଷାନୀତି, ଏବେ ଛାତ୍ରଛାତ୍ରୀଙ୍କୁ ରିପୋର୍ଟ କାର୍ଡ଼ ନୁହେଁ, ପ୍ରୋଗ୍ରେସ କାର୍ଡ଼ ମିଳିବ। ସୂଚନା ଅନୁସାରେ ନୂଆ ଶିକ୍ଷାନୀତି ଉପରେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ କହିଛନ୍ତି, ଏବେ ଛାତ୍ରଛାତ୍ରୀଙ୍କୁ ରିପୋର୍ଟ କାର୍ଡ଼ ରହିବନି, ଏବେ ସେମାନଙ୍କୁ ମିଳିବ ପ୍ରୋଗ୍ରେସ କାର୍ଡ଼। ଏବେ ଛାତ୍ରଛାତ୍ରୀଙ୍କ ଉପରେ ନିର୍ଭର କରେ ଯେ ସେମାନେ କିଭଳି ବିଷୟ ଚୟନ କରିବେ। ତେବେ ସେମାନେ ଇଞ୍ଜିନିୟର ସହ ମ୍ୟୁଜିକ୍ ବି ବନିପାରିବେ। ନୂଆ ଶିକ୍ଷାନୀତି ଆସିଯାଇଛି ଦେଶରେ। ଆଜିର ପରବର୍ତ୍ତୀ ଖବର, ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ ବିଶୋଧନ। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ବିଶୋଧନ କରାଯାଇଛି। କାରଣ ମହାନଦୀ କୋଇଲା କମ୍ପାନୀ ଏମ୍ସିଏଲ୍ ସହାୟତାରେ ତିନୋଟି ଗାଡ଼ି ଯୋଗେ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ମୁଖ୍ୟ ରାସ୍ତାଗୁଡ଼ିକୁ ବିଶୋଧନ କରାଯାଇଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମହାମାରୀ କରୋନା ଟାଇମରେ ଆପଣଙ୍କ ସହର ବିଶୋଧନ ହୋଇଛି କି ନାହିଁ? ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ କରାଯାଇଥିବା ଏକ ଆବେଦନକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍ ଏସ୍ ବୋବଡେଙ୍କ ନେତୃତ୍ୱରେ ଗଠନ ହୋଇଥିବା ତିନି ଜଣିଆ ଖଣ୍ଡପୀଠ ଖାରଜ କରିଦେଇଛି। ଆଜିର ପରବର୍ତ୍ତୀ ଖବର, 2 ଦିନ ନବରଙ୍ଗପୁର ଜିଲ୍ଲା ସଟଡାଉନ। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାକୁ 2 ଦିନ ସଟଡାଉନ ଘୋଷଣା କଲେ ଜିଲ୍ଲାପାଳ। ଅର୍ଥାତ୍ ଅଗଷ୍ଟ 1 ତାରିଖ ସକାଳ 5ଟାରୁ 2 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟଡାଉନ ରହିବ। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସଟଡାଉନ ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବା ନେଇ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଏଥିସହ ରାସନ ସାମଗ୍ରୀ ଦୋକାନ, ପନିପରିବା, କ୍ଷୀର ଦୋକାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ ଖୋଲାଯାଇପାରିବ। ଆଜିର ପରବର୍ତ୍ତୀ ଖବର, କୁକୁଡ଼ା ଚୋର ନାଁ କହି ପାଇଲେ ଦଣ୍ଡ, ସ୍ୱାମୀ ସ୍ତ୍ରୀକୁ ଅଧା ଲଣ୍ଡା କରିଦେଲେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବଂଶୀ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। କୁକୁଡ଼ା ଚୋରି କରିଥିବା ଯୁବକଙ୍କ ନାଁ କହିଦେବାରୁ ଗାଁର ଜଣେ ବ୍ୟକ୍ତି ଅଧା ଲଣ୍ଡା କରିବା ସହିତ ତାଙ୍କ ସ୍ତ୍ରୀକୁ ମଧ୍ୟ ଉଦ୍ୟମ କରିଛନ୍ତି ଦୁଷ୍କର୍ମ କରିବା ପାଇଁ। ତାଙ୍କ ମୁଣ୍ଡରୁ ଚୁଟି ଅଧା କାଟି ଦେଇଥିବାର ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ଜିଲ୍ଲା ପରେ ଜିଲ୍ଲା କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଯାଉଛି ନୋଟିସ୍। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲାରେ ଫେରାଇବେ ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନା ଟଙ୍କା। ସୂଚନା ଅନୁସାରେ କାଳିଆ ଟଙ୍କା ପାଇଥିବା ଅଯୋଗ୍ୟ ହିତାଧିକାରୀଠାରୁ ଟଙ୍କା ଫେରାଇ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ରାୟଗଡ଼ା ଜିଲ୍ଲା କୃଷି ବିଭାଗ ପକ୍ଷରୁ ଅଯୋଗ୍ୟ ହିତାଧିକାରୀଠାରୁ ଟଙ୍କା ଫେରାଇ ଆଣିବା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଜିଲ୍ଲାରେ ମୋଟ 1766 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରୁ 1766 ଜଣ ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନା ଟଙ୍କା ଫେରାଇବେ। ଆଜିର ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ସ୍ଥଳୀରେ ପଶିଲା କରୋନା। ସୂଚନା ଅନୁସାରେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜା ରୀତିନୀତିରେ ସାମିଲ ଥିବା ଜଣେ ପୂଜକ କରୋନା ଆକ୍ରାନ୍ତ ହୋଇଛନ୍ତି। ଏଥିସହ ଭୂମି ପୂଜା ସ୍ଥଳରେ ମୁତୟନ ଥିବା 16 ଜଣ ପୋଲିସ କର୍ମଚାରୀଠାରୁ ମଧ୍ୟ କରୋନା ଭୂତାଣୁ ପରିଲକ୍ଷିତ ହୋଇଛି। ଆଣ୍ଟିଜେନ୍ କିଟ୍ରେ ସେମାନଙ୍କ ପରୀକ୍ଷଣ କରାଯାଇଥିଲା। ତେବେ ରିପୋର୍ଟ ପଜିଟିଭ୍ ଆସିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହା ସହ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ମଧ୍ୟ ନମୁନା ନିଆଯାଉଛି। ପରବର୍ତ୍ତୀ ଖବର, କରୋନା ଟେଷ୍ଟ କର ନଚେତ୍ ମାଲ ଗୋଦାମରେ କାମ କରିବା ମନା। ସୂଚନା ଅନୁସାରେ କଟକ ମାଲ ଗୋଦାମ ବେହେରା ସାହିରୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରତିକ୍ରିୟା ରଖିଛି ମାଲ ଗୋଦାମ ବ୍ୟବସାୟୀ ସଂଘ। ବେହେରା ସାହିର ବାସିନ୍ଦା କଟକ ମହାନଗର ନିଗମକୁ କୋଭିଡ ପରୀକ୍ଷା ନିମନ୍ତେ ସହଯୋଗ କରୁନଥିବା କହିଛି ସଂଘ। ତା ସହିତ ବ୍ୟବସାୟୀ ସଂଘ କହିଛି, ଯେ ପର୍ଯ୍ୟନ୍ତ ବେହେରା ସାହି ବାସିନ୍ଦା କୋଭିଡ ଟେଷ୍ଟ କରାନଯାଇଛି, ସେହି ପର୍ଯ୍ୟନ୍ତ ସାହିର କୌଣସି ଲୋକ ଗୋଦାମରେ କାମ କରିବା ନାହିଁ। ଟେଷ୍ଟ ନ କଲେ ସେମାନେ କାର୍ଯ୍ୟ କରିବା ଅନୁଚିତ। ଏନେଇ ସ୍ପଷ୍ଟ ଭାବେ କହିଛି ମାଲ ଗୋଦାମ ବ୍ୟବସାୟୀ ସଂଘ। ତା ସହିତ କିଛି ଦିନ ମଧ୍ୟରେ ଟେଷ୍ଟ ନହେଲେ ମାଲ ଗୋଦାମକୁ ବନ୍ଦ କରିଦିଆଯିବ। ଆଜିର ପରବର୍ତ୍ତୀ ଖବର, ଭୀମଭୋଇ ମେଡ଼ିକାଲ କଲେଜର ଆଇସିୟୁ ସିଲ୍। ସୂଚନା ଅନୁସାରେ କରୋନା ସଂକ୍ରମିତ 3 ଜଣ ରୋଗୀ ଚିହ୍ନଟ ହେବା ପରେ ଗୁରୁବାର ଦିନ ଭୀମଭୋଇ ମେଡ଼ିକାଲ କଲେଜର ଆଇସିୟୁ ୟୁନିଟ୍କୁ ସିଲ୍ କରିଦିଆଯାଇଛି। ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର ନାୟକ କହିଛନ୍ତି, ଆଇସିୟୁର ରୋଗୀମାନଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଇଦେବା ଲାଗି ବ୍ୟବସ୍ଥା କରାଯାଇଛି। ସେ ମଧ୍ୟ କହିଛନ୍ତି, କରୋନା ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ମଧ୍ୟ ପଠାଇ ଦେଇଛନ୍ତି। ଏହା ବ୍ୟତୀତ ଆଇସିୟୁରେ ଥିବା ରୋଗୀ, ଡାକ୍ତର ତଥା ସ୍ୱାସ୍ଥ୍ୟକର୍ମୀମାନଙ୍କ ସ୍ୱାବ୍ ନମୁନା ଟେଷ୍ଟକୁ ପଠାଯିବ। ସେପଟେ ଗୋଟିଏ ସପ୍ତାହ ପରେ ସମ୍ପୂର୍ଣ୍ଣ ସାନିଟାଇଜେସନ ପ୍ରକ୍ରିୟା ସରିବା ପରେ ଆଇସିୟୁକୁ ପୁଣି ଥରେ ଖୋଲିବା ନେଇ ପ୍ରକାଶ ପାଇଛି। ଆଜିର ପରବର୍ତ୍ତୀ ଖବର, କୋଭିଡ କେୟାର ହୋମକୁ ସ୍ଥାନୀୟ ଲୋକଙ୍କ ବିରୋଧ। ସୂଚନା ଅନୁସାରେ ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର କୋଭିଡ କେୟାର ହୋମର ବ୍ୟବସ୍ଥା କରିଛନ୍ତି, ଯେଉଁଠି କରୋନା ଲକ୍ଷଣ ଦେଖାଯାଉଥିବା ମାତ୍ର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିବା ବ୍ୟକ୍ତିଙ୍କୁ ରଖାଯିବ। ମାତ୍ର ରାଉରକେଲା ମହାନଗର ପକ୍ଷରୁ ଖୋଲାଯାଇଥିବା କୋଭିଡ କେୟାରକୁ ହୋମକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାଉରକେଲା ବନ୍ଧମୁଣ୍ଡାଇ ଫୁଲବରାରେ ଆଚାର୍ଯ୍ୟ ବିହାର ହାଇସ୍କୁଲରେ ରାଉରକେଲା ମହାନଗର ନିଗମ ପକ୍ଷରୁ ଖୋଲାଯାଇଥିବା କୋଭିଡ କେୟାର ହୋମକୁ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ନିଜ ଜିଲ୍ଲାର ସବୁ ଖବର ଜାଣିପାରିବେ।